ଓଡ଼ିଶା ଚଳଚ୍ଚିତ୍ର ତୁଳାର ଆଜି ଶୁଭ ମୁହୂର୍ତ୍ତ। ଭୁବନେଶ୍ୱରରେ ଆଜି 1 ତାରିଖ ଫେବୃଆରୀ ମାସ 2026 ଫୁଲବାଣୀର ଚର୍ଚ୍ଚିତ ତୁଳା ବେହେରାଙ୍କ ଜୀବନ କାହାଣୀ ଆଧାରିତ ଆଟମର ସ୍କ୍ରିନ୍ର ଦ୍ୱିତୀୟ ଓଡ଼ିଶା ଚଳଚ୍ଚିତ୍ର ସେବା ସଂଘର୍ଷ ଓ ସମର୍ପଣର ଗାଥା ତୁଳା। ତୁଳାର ମୁହୂର୍ତ୍ତ ଆଜି 1 ଫେବୃଆରୀରେ ଆରମ୍ଭ ହୋଇଛି, 2026 ତାରିଖ ରବିବାର ଦିନ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ। ଏହି ଅବସରରେ ଓଡ଼ିଶା ବିଧାନସଭାରେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଭଳି ମହାନ ବିଭୂତିର ଚରିତ୍ର ଉପରେ ଚଳଚ୍ଚିତ୍ର ନିର୍ମାଣ ନିଶ୍ଚିତ ରୂପେ ଶୁଭ ସଂକେତ। ଏହା ସମସ୍ତଙ୍କର ପାଇଁ ପ୍ରେରଣାଦାୟୀ ହେବା ସହିତ ସମାଜ ଉପରେ ଏକ ଉତ୍ତମ ପ୍ରଭାବ ବିସ୍ତାର କରିବ। ସ୍ୱୟଂ ତୁଳା ବେହେରା ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଭିକ୍ଷାବୃତ୍ତି କରି ଚଳୁଥିବା ତୁଳା ବେହେରା ଏକ ସମୟରେ ନିଜର ସଞ୍ଚିତ ସମସ୍ତ ଜମାପୁଞ୍ଜି 1 ଲକ୍ଷ ଟଙ୍କା ଫୁଲବାଣୀ ଶ୍ରୀ ଜଗନ୍ନାଥ ମନ୍ଦିର ଜୀର୍ଣ୍ଣୋଦ୍ଧାର କାର୍ଯ୍ୟ ପ୍ରଦାନ କରି ଦେଇଥିଲେ। ତାଙ୍କର ଏହି ମହତ୍ଵ କାର୍ଯ୍ୟ ସେ ସମୟରେ ଦେଶବ୍ୟାପୀ ପ୍ରଶଂସା ତଥା ଆଲୋଚନାର ବିଷୟ ପାଲଟିଥିଲା।
ଧନ୍ୟବାଦ।
ବର୍ତ୍ତମାନ ପରବର୍ତ୍ତୀ ସମୟରେ 2024 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଫୁଲବାଣୀ ଗସ୍ତ ସମୟରେ ତୁଳା ବେହେରାଙ୍କୁ ସମ୍ମାନିତ କରିଥିଲେ। ଏହି ଐତିହାସିକ କ୍ଷଣର ଚିତ୍ର ଭାରତ ସରକାରଙ୍କ ବର୍ଷ 2025 କ୍ୟାଲେଣ୍ଡରରେ ଜାନୁଆରୀ ପୃଷ୍ଠରେ ସ୍ଥାନିତ ହୋଇଥିଲା। ତୁଳା ବେହେରା ତ୍ୟାଗ ଓ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତିକୁ ପରଦାରେ ଉପସ୍ଥାପନ କରିବା ସହିତ ଏହି ତୁଳା ଚଳଚ୍ଚିତ୍ର ଏମିତି ଏକ ଚଳଚ୍ଚିତ୍ର ଆପଣମାନଙ୍କୁ ଦେଖେଇବ, ଯାହାଦ୍ୱାରା କି ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବେ ଯେ ମାନେ କେତେ
ଭାଇଙ୍କୁ ଅନୁରୋଧ କରିବି, ସେ କ୍ଲାପ୍ ଦେବେ।
ସୁନ୍ଦର ହୃଦୟସ୍ପର୍ଶୀ ହୋଇଛି।
ମ୍ୟାଡାମ ନଡ଼ିଆ ବାଡ଼େଇବେ, ନଡ଼ିଆଟା ମ୍ୟାଡାମ।
ଏଥିରେ ଯୋଗଦାନ ଦେଇଛନ୍ତି କଳାକାରମାନେ ସିଦ୍ଧାନ୍ତ ମହାପାତ୍ର, ଶୀତଲ ପାତ୍ର, ଅଭିଷେକ ଗିରି, ସମରେଶ ରାଉତରାୟଙ୍କ ଭଳି ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁପରିଚିତ କଳାକାରମାନେ ଏହି ଚଳଚ୍ଚିତ୍ରରେ ଅଭିନୟ କରିବେ।
ରେଡି, ରୋଲ କ୍ୟାମେରା। ଆମେ ଫ୍ରେମରେ ଅଛୁ। हम लोग फ्रेम में।
ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ, ଜିତେନ୍ଦ୍ର ଜେନା ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମତୀ ନିବେଦିତା ସାମନ୍ତରାଙ୍କ ସହ ପ୍ରଯୋଜକଙ୍କ ଭୂମିକାରେ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ବିକାଶ କୁମାର ରାଉତ ତୁଲାଉଛନ୍ତି। ଆପଣ କିଛି ଝଲକ ଦେଖିବେ। ଦେଖନ୍ତୁ ଆମର ଷ୍ଟାରମାନଙ୍କ ମୁହଁରୁ କିଛି କଥା, ତୁଳା ସିନେମା ପାଇଁ କିଛି କଥା।
ହୃଦୟକୁ ଛୁଏଁ ଏଇ ଜିନିଷ ଏବଂ ଏଇଥିରେ ଗୋଟେ ଜିନିଷ ତ ପ୍ରତିପାଦିତ ହେବ ଯେ ଭକ୍ତ ଆଉ ଭଗବାନର ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ କେତେ ନିବିଡ଼ ଏବଂ ତାଙ୍କୁ ଏ ଚଳଚ୍ଚିତ୍ର ସହିତ ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ଏବଂ ଅପେକ୍ଷା ବି ରହିବ। ଆଜିଠୁ ମୁଁ କହିଦେବି ଯେ ନାଇଁ, ଯେତେ ଦର୍ଶକ ଅଛନ୍ତି ଆମର ସମସ୍ତ ଓଡ଼ିଆ, ଓଡ଼ିଶା, ଓଡ଼ିଶା ବାହାରେ ଯେଉଁ ଦର୍ଶକ ଅଛନ୍ତି, ସମସ୍ତଙ୍କ ପାଇଁ ଇଏ ଗୋଟେ ଅପେକ୍ଷା ହେଇକି ରହୁ ତୁଳା ମା, ଯେ କେବେ ଏ ତୁଳା ଆସିବ, ଆମେ ସେ ତୁଳା ମାକୁ ଦେଖିବା, ତାର ତ୍ୟାଗ ସମର୍ପଣ ଯେଉଁ ଗାଥା ରହିଛି ତା କଥା, ତା ବିଷୟରେ ଜାଣିବା କେମିତି ସେ ମା ବିଷୟରେ। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ସୁନ୍ଦର ଗୋଟେ ମୁହୂର୍ତ୍ତ ଜଗନ୍ନାଥ ମନ୍ଦିରରେ। ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇ ସୁନ୍ଦର ମୁହୂର୍ତ୍ତରେ ଆମେ ଗୋଟେ ସୁନ୍ଦର ଜର୍ଣ୍ଣିଟା ଆରମ୍ଭ କରୁଛେ। ତୁଳା ମା ବି ଆମ ସାଙ୍ଗରେ ଅଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ମାନେ ସ୍ପେଶାଲ ମୁମେଣ୍ଟ ଆମ ପାଇଁ। ଯାହାଙ୍କ ଉପରେ କାହାଣୀଟି ଅଛି, ସିନେମାଟି ନିର୍ଦ୍ଧାରିତ, ସିଏ ଆମ ସାଙ୍ଗରେ ଅଛନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଆଉ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କାରଣ ସେ ତୁଳା ଭୂମିକାଟି ମୁଁ ପୋର୍ଟ୍ରେ କରୁଛି। ତ ଗୋଟେ କାହାଣୀ ଯୋଉଟା ହେଉଛି, ଆମେ ସମସ୍ତେ ଜାଣିଛେ କି ଆମ ପାଖରେ ବହୁତ ପଇସା ଥିଲେ ଦେବାଟା ସହଜ, କିନ୍ତୁ କିଛି ନଥାଇ ବି ଦେବାର ମନୋବୃତ୍ତିଟା ସେଟା ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ସେଟା ଗୋଟେ ବହୁତ ରେୟାର ଜିନିଷ ଆଉ ସେଇଟା ତୁଳା ମାଙ୍କ ପାଖରେ ଅଛି। ଆଉ ତାଙ୍କର ଯୋଉ ଜର୍ଣ୍ଣିଟା ଆମେ ଏଇ ସିନେମାରେ ଦେଖେଇବୁ, ସେ ଯୋଉ 20 ବର୍ଷର ଝିଅର ଭୂମିକା ବି ମୁଁ କରୁଛି ଆଉ ଗୋଟେ 60 ବର୍ଷର ଲେଡିର ଭୂମିକାଟା ବି ମୁଁ ହିଁ ପୋର୍ଟ୍ରେ କରିବି। ତ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ। ତ ବହୁତ ନର୍ଭସ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ଲୋଡୁଛି। ବାସ୍ ଏତିକି କହିବି। ଆଗାମୀ ବହୁତ ଜଣ ଅଛନ୍ତି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା କହିବା ପାଇଁ। ବାସ୍ ଏତିକି କହିବି, ଆପଣ ସମସ୍ତଙ୍କ ଆଶୀର୍ବାଦ ଆମ ସାଙ୍ଗରେ ରହୁ। Thank you so much.
ବାଚସ୍ପତି ମହୋଦୟ, ମୁନା ଭାଇଙ୍କୁ ମୋର ପ୍ରଣାମ।
ଏବଂ ଉପସ୍ଥିତ ସମସ୍ତେ ଯେଉଁମାନେ ସିନେମା ସହିତ ଓତପ୍ରୋତ ଭାବେ ଜଡ଼ିତ, କଳାକାର, ଲେଖକ, ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଯେତେ ସବୁ ବିଭାଗ ଅଛି, ସମସ୍ତଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଏଇଥିପାଇଁ, ତୁଳା ମାଙ୍କ ଉପରେ ଯେଉଁ ସିନେମାଟା ହେଉଛି ଏକ ନିଆରା ସିନେମା। କାହିଁକିନା ସିନେମା ବହୁତ ପ୍ରକାରର ହେଉଛି। ଆଜିକା ସମୟରେ ଆମେ ଯେଉଁ ଧରଣର ସିନେମା କରୁଛେ, ତାଠୁ ବାହାରିକିରି ଏଭଳି ଏକ ସିନେମା ଯାହାକି ଆମ ରାଜ୍ୟବାସୀ ଏବଂ ରାଜ୍ୟର ବାହାରେ ଥିବା ଲୋକମାନଙ୍କୁ ପରିଚିତ କରିବା ପାଇଁ ଆମର ଏମିତି ଜଣେ ମଣିଷଙ୍କ ବିଷୟରେ, ଯିଏ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି କେବଳ ଭଗବାନଙ୍କ ପାଇଁ। ତ ମୁଁ ଧନ୍ୟବାଦ ଦେବି ଅଜୟ ଭାଇଙ୍କୁ ଏବଂ ଜିତୁ ବାବୁଙ୍କୁ, ଯିଏ ଏଭଳି ପ୍ରଚେଷ୍ଟା କରିଛନ୍ତି ଏଭଳି ଏକ ସିନେମା କରିବା ପାଇଁ। ଆଉ ମୁଁ ବି ନିଜେ ଗର୍ବିତ ଏ ସିନେମାର ଗୋଟିଏ ଭାଗ ହେଇଥିବା ପାଇଁ। Thank you so much, ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଚଳଚ୍ଚିତ୍ରର ଚକୋଲେଟ ବୟ ଅଭିଷେକ, ସେ ଦୁଇ ପଦ କଥା କହିବେ ଚଳଚ୍ଚିତ୍ର ତୁଳା ବିଷୟରେ।
ଜୟ ଜଗନ୍ନାଥ। ବାଚସ୍ପତି ମହୋଦୟ, ଆପଣଙ୍କୁ ପ୍ରଣାମ। ସିଦ୍ଧାନ୍ତ ମହାପାତ୍ର ମହୋଦୟ, ଆପଣଙ୍କୁ ପ୍ରଣାମ। ଏଠି ସମସ୍ତେ ଯେଉଁମାନେ ବି ଅଛନ୍ତି ମୋର ଗୁରୁଜନ, ସମସ୍ତଙ୍କୁ ପ୍ରଣାମ। ସମୟ ସ୍ୱଳ୍ପ, କଥା ଅନେକ, ତ ମୁଁ ବେଶୀ କିଛି କହିବିନି। ଏଇଭଳିଆ ଏକ ସିନେମା ଯୋଉଟା ସମାଜର ବାର୍ତ୍ତା ସମାଜକୁ ରଖୁଛି। ସିନେମା ସବୁବେଳେ ଆଇନା, ସମାଜରେ ଯାହା ଘଟୁଛି ସେଇଟା ଦେଖେଇଥାଏ। ତ ଯଦି ସମାଜର ବାର୍ତ୍ତା ଯୋଉ ସିନେମା ରଖୁଛି, ଖାଲି ଏଣ୍ଟରଟେନମେଣ୍ଟକୁ କ୍ୟାରି ନ କରିକି, ସେଇଟା ସବୁଠୁ ବଡ଼ କଥା। ଆଉ ତୁଳା ସବୁବେଳେ ଆମେ ହାଲୁକା ବୋଲି ଜାଣିଛୁ, କିନ୍ତୁ ଏଇ ସିନେମାରେ ଆମେ ଜାଣିବାକୁ ପାଇଛୁ ତୁଳାର ଓଜନ କେତେ ବେଶୀ। ଧନ୍ୟବାଦ।
ଟିକେ ଜୋରଦାର କରିଦେବେ ଦିଅନ୍ତୁ ବିଷ୍ଣୁମୋହନ କବି।
ସମସ୍ତଙ୍କୁ ପ୍ରଣାମ କରିବି ଆଉ ଏତିକି କହିବି, ଧନ୍ୟବାଦ ଦେବି ପ୍ରଥମେ ପ୍ରଡ୍ୟୁସର ସାର୍ଙ୍କୁ, ଧନ୍ୟବାଦ ଦେବି ଡିରେକ୍ଟର ସାର୍ଙ୍କୁ, ମୋର ସାମ୍ନାରେ ମୋର ଗୁରୁଜନ ମାନେ ସୁରମା ମ୍ୟାଡାମ, ସିଦ୍ଧାନ୍ତ ଭାଇ, ସମରେଶ ଭାଇ, ବିଦ୍ୟୁ ବାପା, ଆମର ଶୀତଲ, ସବୁ ଗୁରୁଜନ ମାନେ ଯେଉଁମାନେ ଅଛନ୍ତି ମୋ ସାମ୍ନାରେ, ସମସ୍ତ ପ୍ରଣାମ କରିବି ଯେ ତୁଳା ମାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମୁଁ ଏତିକି କହିବି ଯେ ମୋର ସୌଭାଗ୍ୟ ଯେ ମୁଁ କାମ କରୁଛି ଆଉ ଚେଷ୍ଟା କରିବି ଯେତେ ସମ୍ଭବ ବହୁତ ଭଲ କରିବା ପାଇଁ।
ତେଣୁ ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବେ, ବଢ଼ିଆ ଜିନିଷ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ସୁନ୍ଦର ଭିଡ଼ିଓଟି, ସୁନ୍ଦର ଜଣେ ଭିକ ମାଗୁଥିବା ସ୍ତ୍ରୀ ଲୋକ ଆଜି ସେ ଦାନ କରୁଥିବା ସମ୍ମାନିତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ତେଣୁ ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇପାରିଥିବ। ଜଗନ୍ନାଥ କୃପାରୁ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଯଦି ଭଲ ପାଉଥାନ୍ତି ମାଆଙ୍କୁ, ସେ ମାଆଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଲେଖିଦିଅନ୍ତୁ ଜୟ ତୁଳା ମା। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।